Hello everyone, welcome back to my YouTube channel Mama Ankita life ଷ୍ଟାଇଲ୍କୁ। ଆଜି ଆମର ଦେଖନ୍ତୁ, ଏଠି ଆମର ମାଆଙ୍କୁ ଏଠି ଆମର ସନ୍ଧ୍ୟାବେଳରେ ଦନି ଦିଆ ହେଉଥିଲା। ତ ଆମେ ବସିଥିଲୁ ଏପଟେ। ଦେଖନ୍ତୁ, ଆମର ଭାଇ ଆମର ଆସିକି ଦନି ଦେଇଦେଲେ ଏପଟେ। ତ ଦେଲା ପରେ ସନ୍ଧ୍ୟାବେଳେ ଏମିତି କିଛି ଅଛି ଯେଉଁ କାଉମାନଙ୍କୁ ଖାଇବାକୁ ଦିଅନ୍ତି, ଏଇଟା ହିଁ ଦନି ଦେବାକୁ କୁହାଯାଏ। ତ ଦେଲା ପରେ କାଉମାନେ ସବୁ ଆସିକି ଖାଆନ୍ତି। ସେ ତାପରେ ଆମର ଯେଉଁ ପଣା ଦିଆହେଇଥାଏ, ତାକୁ ସବୁ ଲୋକମାନେ ଖାଆନ୍ତି। ତ ଫାଷ୍ଟ ଆସିଲେ ଗୋଟେ କାଉ, ଆସିକି ଖାଇକି ଗଲେ। ଗଲା ପରେ ପୁଣି ଆଉ ବାକି କାଉମାନେ ସବୁ ଆସିଲା ପରେ ସବୁ ସେଗୁଡ଼ା ଖାଇସାରିଲା ପରେ ତାପରେ ଆମେ ତାକୁ ମୁଣ୍ଡିଆ ମାରିବାକୁ ଏଠି ଛିଡ଼ା ହେଇଥିଲୁ। ତ ଏଠି ସବୁ କାଉ ଗୁଡ଼ା ଆସିକି ଖାଇଦେଲେ। ଖାଇସାରିଲା ପରେ ଆମେ ସେଠି ଟିକେ ରହିଲୁ। ସାନବି ଆଉ ମୁଁ ଏଠି ଛିଡ଼ା ହେଇଥିଲୁ। ତ ସେଠି ଆମେ ମାଆଙ୍କୁ ଆମର ପ୍ରଣାମ କଲୁ। ସବୁ ପିତୃପୁରୁଷ ଯେଉଁ କିଛି ଅଛି ପ୍ରଥା, ତ ପ୍ରଣାମ କରିକି ଆମେ ରିଟର୍ଣ୍ଣ ଆସିଲୁ ଆମର ଘରକୁ। ତ ଘରକୁ ଆସି ଦେଖିଲୁ ତ ଆମର ଦେଖନ୍ତୁ, ବୋଉ ଆଙ୍କେ ଏଠି ବସିକି ମୁଗକୁ ସେ ଜାଇ ତାଙ୍କର ଖରଡ଼ୁଛନ୍ତି। ତ ଏଇଟା ମୁଗ ଜାଇ ତାଙ୍କ ବନଉଥିଲେ। ତ ଦାଣ୍ଡରେ ବସିକି ଆମର ଖୁଡ଼ି ଆଉ ମା ଆଙ୍କେ ସବୁ କରୁଥିଲେ। ତ ଗାଁରେ ଏଠି ଦେଖନ୍ତୁ, ଗୋଟେ ଏକ୍ସାଇଟେଡ଼, କେତେ ବଡ଼ ବଡ଼ ପାଲି ଗୁଡ଼ି। ସେ ଗୁଡ଼ି ଗୁଡ଼ା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପୁରାପୁରି ଗୋଟେ ଗୋଟେ ଗୁଡ଼ି ଅଧ କିଲୋ ଲେଖେ ଥିବେ, 500 ଗ୍ରାମ ଲେଖେ। ତ ଗାଁରେ ଦଶହରା ଟାଇମ୍ ନା ଯେହେତୁ, ତେଣୁକରି ପୁରା ପଇସା ପୁରା ଉଡ଼ୁଛି, ପଇସା ହିଁ ଖେଳ ଚାଲିଛି। ତ ଦଶହରା ଆଉ କୁମାର ପୂର୍ଣ୍ଣିମା ଟାଇମ୍ରେ ଗାଁରେ ରହିଲେ ଟିକେ ବହୁତ ମଜା ଥାଏ। ଦେଖନ୍ତୁ, କେତେ କେତେ ପଇସା ଲଗାଉଛନ୍ତି, ପୁରା ପୁରା 500, 1000 ପୁରା ଏମିତି ପଇସା ଲଗାନ୍ତି। ତ ଆମର ଭଣଜା ଜଣେ ବି ଲଗେଇଥିଲେ ସେଥିରେ। ତ ସେ ଜିତିଥିଲେ ପ୍ରାୟ 2500 ଟଙ୍କା। ସେ 2500 ଟଙ୍କା ଜିତିବାରୁ ଆମକୁ ଦେଇଥିଲେ, ଆମର ଦୋସା ପାର୍ଟି କରିଥିଲେ। ତ ସେ ଆମ ତାଙ୍କ ତରଫରୁ ଆମକୁ ଦୋସା ଦେଇଥିଲେ। ଗାଁ ସାରା ଦେଖନ୍ତୁ, ବହୁତ ସାରା ଗହଳି ପୁରା। ଏତେ ଗୁଡ଼ି ଦେଖନ୍ତୁ, ଗୁଡ଼ି ଗୁଡ଼ା ପୁରା କିଲୋ ପାଖାପାଖି ରହୁଛି। ଗାଁରେ ରହିବାର ଏଇଟା ଗୋଟେ ବହୁତ ବଡ଼ ମଜା ଥାଏ ଦଶହରା ଟାଇମ୍ରେ। କାହାର କେତେ ଜିତା ହେଲା ଆଉ କିଏ କେତେ ହାରିଲେ। ଦେଖନ୍ତୁ, ସେ ପୁରା ଟୋକେଇରେ ପକାଉଛି, କେତେ ବଡ଼ ବଡ଼ ଗୁଡ଼ି ଯାକ। ତାପରେ ଆମର ସାନବି ଏଠି ଦେଖନ୍ତୁ, ମୋ ସାଥିରେ ଲାଗିଯାଇଛି। ତ ଏଠି ମୁଁ ଓଢ଼ଣା ଦେଲେ ତାକୁ ଆଉ କିଏ ଲାଗେ କ'ଣ ଲାଗୁଛି, ସେ ପୁରା ଓଢ଼ଣା ମୋର ବାହାର କରିକି ଖୋଲିକି ପୁରା ଦେଖୁଛି। ସେ ଗୋଟେ ତାର ମଜା ଚଲେଇଛି। ଦେଖନ୍ତୁ କେମିତି ଦେଖୁଛି ସେ ମୋତେ ପୁରା ପୁରି, ମତଲବ ସେ ଭିତରେ ଓଢ଼ଣା ବାହାର କରିକି ଦେଖୁଛି ମୋତେ। ତ ଏମିତି ଟିକେ ମା ଝିଅର ମଜାମସ୍ତି ଚାଲିଲା। ତାପରେ ମଜାମସ୍ତି ପରେ ଆମର ସାନବି ଟିକେ ଏପଟ ସେପଟ ବି ହେଉଥିଲେ। ତାପରେ ସାନବି ମାମା ଆମର ଦେଖନ୍ତୁ, ଚେୟାର ପରେ ଚେୟାରକୁ ଗୋଟେ ଦିନରେ ଚଢ଼ିବା ଶିଖିଗଲେ ପୁରା। ଦେଖନ୍ତୁ, ପୁରା ଏବେ ହିଁ ଟ୍ରାଏ କଲେ ସେଇଟା ଲାଗି ପଡ଼ିକି ତାକୁ କେମିତି କ'ଣ କରିକି ସେ ଉପରକୁ ଯିବା ପାଇଁ ଟ୍ରାଏ କରୁଛି। ପୁରା ପୁରା ଜୋରଜାର ସେ ତାର ବଳ ଖର୍ଚ୍ଚ କରୁଛି। କେମିତି କ'ଣ କରିକି କୌଶଳରେ ସେ ପୁଣି ଫାଇନାଲି ସେ ଉପରକୁ ପଳେଇଲା। କିନ୍ତୁ ଯିବା ପରେ କ'ଣ ହେଲା ନା, ତାର ମୁଣ୍ଡଟା ଟିକେ ବାଜିଗଲା। ତ ସେ ତା ପୁଣି ଆଉଥରେ ସେଠି କାନ୍ଦି କାନ୍ଦି ପୁଣି ରିଟର୍ଣ୍ଣ ପଳେଇ ଆସିଲା।
ଯାଇଛି କାହିଁକି, ଯାଇଛି କାହିଁକି?
ତାପରେ କାନ୍ଦି କାନ୍ଦି ଆସିକି ଦେଖୁଛି ମୋ ମାମା ଭିଡ଼ିଓ ବନାଉଛି। ତ ଭିଡ଼ିଓ ସେ ଫ୍ରଣ୍ଟ କ୍ୟାମେରା ଥିଲା, ତ ସେ ବି ଦେଖୁଥିଲା। ତ ଆଉ ସେ ଫ୍ରଣ୍ଟ କ୍ୟାମେରା ଆସିବାରୁ ସେ ଆଉ କାନ୍ଦିଲାନି, କାନ୍ଦ ତାର ବନ୍ଦ କରିଦେଲା। ତାପରେ ଏଠି ଆମର ବୋଉ ଆଣିଥିଲେ ମାଆଙ୍କର ଯେଉଁ ଦିଆହେଇଥିଲା ପଣା। ତ ଆଜି ଥିଲା ପଣାରେ ପୁରୀ ଥିଲା। ତ ପୁରୀ ନେଇକି ଆସିଥିଲେ ବୋଉ ଗୋଟେ, ଇଏ ଖାଇବ ବୋଲି। କିନ୍ତୁ ଇଏ କାହିଁ ଖାଇବ, ସବୁ ଫୋପାଡ଼ି ଦେଇ ପଳେଇ ଆସିଲା। ତାପରେ ମୁଁ ଆମର ଚାଲିଲୁ ଆମର ପଣା ଖାଇବା ପାଇଁ ରାତିରେ। ତ ପଣାରେ ଥିଲା ପୁରୀ, ତା ସାଥିରେ ଉପମା ତରକାରୀ ଥିଲା, ତା ସାଥିରେ ପୁଣି ପାଳଉ ଥିଲା, ତା ଆଉ ଗୋଟେ ଝିଲାପି ବି ଥିଲା। ତ ସବୁଗୁଡ଼ା ଦେଖନ୍ତୁ ପୁରା ଥିଲା, ପୁରା ଖଲି ପୁରା ଭର୍ତ୍ତି ଥିଲା। ତ ସବୁଦିନ ଏସବୁ ଖାଇ ଖାଇ ପୁରା ବିଜାର ଲାଗିଲାଣି। ରାତିରେ ପୁଣି ଏସବୁ ଜିନିଷ ପୁରା ହେଭି ରହୁଛି। ତ କ'ଣ କରିବା, ଖାଇବାକୁ ତ ପଡ଼ିବ। ତ ଏଠି ଆମେ ଖାଇଲୁ। ଖାଇସାରିଲା ପରେ ଏଠି ସୁଜି ଦିଆହେଲା, ତାପରେ ତରକାରୀ ଦିଆହେଲା। ତ ପୁରୀ ଆଗରୁ ଦେଇ ଦେଇଥିଲେ। ତ ମାଆଙ୍କର ଆଜି ହେଇଗଲା 7 ଦିନ। ତ ସେ ଅନୁସାରେ ସମସ୍ତଙ୍କର ପାଳି ପଡ଼ୁଛି। ତ ଆମର କାଲିକି ଦିଆହେବ 8 ଦିନରେ ପଣା। ତ ଏଠି ସବୁ ବାହାର ଲୋକ ଖାଉଥିଲେ।
କି ଖଲିପତ୍ର ଖାଉଛୁ ତୁ?
ତ ସାନବି ଆମର ଭୋଜି ନ ଖାଇ ଖଲିପତ୍ର।
ସାନବି, ଇଏ ପିଲା ଆମର ଭୋଜି ନ ଖାଇ ଖଲିପତ୍ର ଖାଉଛି। ଦେଖ ଦେଖ, ଖଲିପତ୍ର ଖାଇଲା।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଭୋଜି ଖାଇଲାନି, ପୁରୀ ଦିଆହେଲୁ ପୁରୀ ଫୋପାଡ଼ି ଦେଲା।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching.